5000। ତେଣୁ କଳିଯୁଗର ଆୟୁଷ ମାତ୍ର 5000 ବର୍ଷ ହବା କଥା ମାଳିକାରେ ଲେଖା ହେଇଛି। ତେବେ କୋଉ କୋଉ ପାପରେ ଆୟୁଷ ଗୁଡାକ କଟିଗଲା, ମୋ ପାଖରେ ହିସାବ ଅଛି, ସବୁ କହିବାକୁ ସମୟ ନାହିଁ, ଗୋଟେ ଯୋଡ଼େ କଥା କହିବି। ଅଚ୍ୟୁତାନନ୍ଦ ମହାପୁରୁଷ ଯୋଉ 78ଟା ଗୀତା ରଚନା କରିଛନ୍ତି, ସେ 78 ଗୀତା ଭିତରେ ଗୋଟିଏ ଗୀତାର ନାମ ହେଲା ଗୁପ୍ତ ଗହନ ଗୀତା। ସେ ଗୁପ୍ତ ଗହନ ଗୀତା ମାଳିକାରେ ଅଚ୍ୟୁତାନନ୍ଦ ଲେଖିଲେ, କଳିଯୁଗ ଶେଷ ହେଲାଣି ବୋଲି କେମିତି ଜାଣିବ 5000 ବର୍ଷ ପୂର୍ଣ୍ଣ ହେଲା ବୋଲି? କହିଲେ, ମାତା ମାଉସୀ ଶାଶୁ ହରଣ, ବେଦ ନ ପଢିବେ ତିଳେ ବ୍ରାହ୍ମଣ, ଭଗ୍ନୀ କି ହରିବେ ସୋଦର ଭାଇ,
ଭଗ୍ନୀ କି ହରିବେ ସୋଦର ଭାଇ,
ପ୍ରେମ ବିରାଜ ଖାଇବେ ମହି। ବୋଲ ସଚିଦାନନ୍ଦ ଭଗବାନ। ବୋଲେ କଳିଯୁଗ ମଣିଷ କି ପାପ କରିବ? କହିଲେ ମାତା ମାଉସୀ ଶାଶୁକୁ ହରଣ, ବେଦ ନ ପଢିବେ ତିଳେ ବ୍ରାହ୍ମଣ। ସୋସିଆଲ ମିଡିଆରେ ଆପଣ ଦେଖୁଥିବେ, ହଁ କି ନାହିଁ? ପୁଅ ବାହାଘର ହେଇକି ଆସିଲା, ଗୁଜୁରାଟ ପଳେଇଲା, ତାପରେ ବୋହୂକୁ ଶ୍ୱଶୁର ବାହାରେ ପଡିଲା। ଆପଣ ଦେଖୁନାହାନ୍ତି ସବୁ? ପୋଲିସ ଫାଇଲ, କ୍ରାଇମ ଫାଇଲ ଏଗୁଡାକ ସବୁ ଦେଖୁଛନ୍ତି। ନିଜର ମା ପେଟର ଭଉଣୀ ସହିତ ଭାଇର ଅବୈଧ ସମ୍ପର୍କ ଆପଣ ସବୁ ଦେଖୁଛନ୍ତି। ତେଣୁ ଏଇଗୁଡାକ ପାପ ଯେତେବେଳେ ହବ, କଳିଯୁଗର ଆୟୁଷ କ୍ଷୟ ହେଇଯିବ। କହିଲେ ଯିଏ ବେଦ ଗାନ କରିବା କଥା କଳିଯୁଗରେ, ସେ ମଦ ପାନ କରିବ ନାଇଁ? କ୍ଷୀର ବାଲା ବୁଲି ବୁଲି କ୍ଷୀର ବିକ୍ରି କରୁଛି, ବିକ୍ରି ହଉନି, ଯଚେଇ ହେଇକିରି ଦଉଛି। ମଦ ବାଲା ବୁଲିବାର ନାହିଁ, ସେ ଯୋଉଠି ସେଇଠି ଦୋକାନ ଖୋଲିକିରି ବସିଛି, ଲୋକ ତା ପାଖକୁ ଧାନ। ବୁଝିପାରିଲ ନା? ତେବେ କଳିଯୁଗରେ ମଦର ଗୁରୁତ୍ୱ ଅଧିକ ନା କ୍ଷୀରର ଗୁରୁତ୍ୱ ଅଧିକ? ମଦର ଗୁରୁତ୍ୱ ଅଧିକ। ଏଇଠି ପ୍ରବଚନ ହଉଛି, କେତେ ଲୋକ ବସିଛନ୍ତି? ଏଇନେ କଟକରୁ ଧଡ଼କନ ନାଚ ମଗେଇ ଦିଅ, ଅଧା ଅଧା ଲଙ୍ଗଳା ଡ୍ରେସ ପିନ୍ଧି ଝିଅମାନେ ନାଚିବେ। ସେମାନେ ତମ ଭଉଣୀ ନୁହଁ? ଶାସ୍ତ୍ର ପରା କହିଲେ, ଅୟଂ ନିଜ ପରୋ ବେତି ଗଣାନାଂ ଲଘୁଚେତସାଂ ଉଦାର ଚରିତାନାଂ ତୁ ବସୁଧୈବ କୁଟୁମ୍ବକମ୍। ଏ ବସୁଧା ହଉଛି ଗୋଟିଏ କୁଟୁମ୍ବ। ତେଣୁ ସାରା ବସୁଧା ଯଦି ଗୋଟିଏ କୁଟୁମ୍ବ, ବିବାହ ପୂର୍ବରୁ ଅନ୍ୟ ସ୍ତ୍ରୀ, ଅନ୍ୟର ଝିଅ, ଅନ୍ୟର ଭଉଣୀ, ସେ ହଉଛନ୍ତି ମୋର ସମସ୍ତେ କନ୍ୟା ତୁଲ୍ୟ, ଭଗିନୀ ତୁଲ୍ୟ ସମସ୍ତେ।
3 ମିନିଟ୍ ହେଲା।
ତେବେ ଏ ବିଚାରଧାରା ଯାହା ଭିତରେ ନ ଆସେ, ପର ଝିଅକୁ ଦେଖି କିଏ ଯଦି ଅନ୍ତର ଭିତରେ ପାପ ଭାବନା ବି ଆସିଗଲା, ତାକୁ ଭଗିନୀ ହରଣ, ମାତୃହରଣ ଦୋଷ ଲାଗେ ବୋଲି ଗୁରୁ ଭକ୍ତି ଗୀତାରେ ଲେଖା ହେଇଛି, ହଁ କି ନାହିଁ? ଆପଣ ପଢିଦେବେ ମାଳିକା ଅଚ୍ୟୁତାନନ୍ଦଙ୍କର। ତେଣୁ ସଜନ ବୃନ୍ଦ, ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ ଭାଇ ଭଉଣୀ ମାନେ। କଳି ଯୁଗରେ ପାପ ଆଜି ଚରମ ସୀମାରେ ପହଞ୍ଚି ସାରିଛି। ତେଣୁ କଳି ଯୁଗର ଶେଷ ପର୍ଯ୍ୟାୟ ପହଞ୍ଚି ସାରିଛି। ତେବେ କୁହନ୍ତୁ, ଶେଷ ବେଳକୁ କିଏ ଆସନ୍ତି, ଗୁରୁ ଭୂମିକାରେ ଅବତୀର୍ଣ୍ଣ ହୁଅନ୍ତି ପ୍ରତ୍ୟେକ ଯୁଗ ଶେଷରେ? ଆଚ୍ଛା, ତ୍ରେତୟା ଯୁଗରେ କଣ ଯୋଗୀ ମୁନି ଋଷି ମାନେ ଜ୍ଞାନ ଚର୍ଚ୍ଚା କରୁନଥିଲେ? କରୁଥିଲେ ନା? ଅତ୍ରିମୁନି ଥିଲେ, ଭରଦ୍ୱାଜ ଋଷି ଥିଲେ, ଗୌତମ ଋଷି ଥିଲେ, ବାଲ୍ମୀକି ଋଷି ଥିଲେ, ଶରଭଙ୍ଗ, ସୁତୀକ୍ଷ୍ଣ, ଶତାନନ୍ଦ, ବଶିଷ୍ଠ, ବିଶ୍ୱାମିତ୍ର, ଏଇଭଳି ସବୁ ଋଷି ଥିଲେ କି ନାହିଁ? ସେମାନେ ତ ଜ୍ଞାନ ଚର୍ଚ୍ଚା କରୁଥିଲେ, ଅବାଟରେ ଯାଉଥିବା ମଣିଷକୁ ବାଟକୁ ଆଣିବା ପାଇଁ ଜ୍ଞାନ ବାର୍ତ୍ତା ଦଉଥିଲେ। ପୁଣି ରାମକୁ ଆସିବା କଣ ଦରକାର ପଡିଲା? ଭଗବାନ ରାମଚନ୍ଦ୍ର କାହିଁକି ଆସିଲେ? ଏତେ ଯୋଗୀ ମୁନି ଋଷିମାନେ ତ ଆଭେଲେବଲ ଧରା ପୃଷ୍ଠରେ, ଭଗବାନ କଣ ଦରକାର ପଡ଼ିଲା ଆସିବା ପାଇଁ? କାହିଁକି ଆଜ୍ଞା? ଆମ ବଗିଚାରେ ମୁଁ ମନେକର ଫୁଲ ଗଛଟେ ଲଗେଇଛି, ତାକୁ ଛେଳି ଖାଇଦେଲା। ଆମ ପରିବାରର ଅନ୍ୟମାନଙ୍କର ବେଶୀ ମନ ଦୁଃଖ ହବ ନା ମୋର ବେଶୀ ମନ ଦୁଃଖ ହବ? ଦେଇ କହିଲେ, ମନ ଦୁଃଖ କାହାର ବେଶୀ ହବ? ମୋର ହବ ନା? ଗଛଟାକୁ ମୁଁ ଲଗେଇଛି ନା। ତେବେ ସୃଷ୍ଟି ବୃକ୍ଷକୁ କିଏ ରୋପଣ କରିଛନ୍ତି? ଭଗବାନ। ମଣିଷ ଗୁଡାକ ଯେତେବେଳେ ରାକ୍ଷସ ଭଳି ଆଚରଣ କରିବେ, ଭଗବାନ ଦୁଃଖୀ ହେଇଯିବେ କି ନା? ତେଣୁ ଭଗବାନ କାହିଁକି ଧରା ପୃଷ୍ଠକୁ ଆସନ୍ତି ନା, ଯୋଗୀ ମୁନି ଋଷି ମାନେ ଯେତେ ଜ୍ଞାନର ବାର୍ତ୍ତା ଦେଲେ ବି ଯେତେବେଳେ ଶାନ୍ତି ପ୍ରତିଷ୍ଠା ହେଇପାରେ ନାହିଁ, ମଣିଷ ଭିତରେ ମାନବିକତାର ଉଦ୍ରେକ ହେଇପାରେ ନାହିଁ।
ସେତେବେଳେ ସଂସାରକୁ ତିଆରି କରିଥିବା ପରମାତ୍ମା ବିଗିଡ଼ି ଯାଉଛି, ମୋ ହାତ ତିଆରି ସଂସାର, ମତେ ତାକୁ ସଜାଡ଼ିବାକୁ ପଡିବ ବୋଲି ସେ ନିଜେ ନିରାକାର ସାକାର ହେଇ ଧରା ପୃଷ୍ଠକୁ ଆସନ୍ତି।
ହରି ହରି ବୋଲ।
ଭଗବାନଙ୍କର ଅଲଗା କିଛି କାମ ନାହିଁ। ତାଙ୍କର କଣ ଭାତ ଡାଲି ତରକାରୀ ଖାଇବା? ବୋଲ ସଚିଦାନନ୍ଦ ଭଗବାନ, ଦରିଆ ମୁଳିଆ କି, ମାହାଙ୍ଗା ଧଳିଆ କି, ଭକତ ଭଳିଆ କି, ସର୍ବକ୍ଷେତ୍ରାଧିପତି କି, ଚରମନାଥ କି, ଚରମ ପୁରୁଷ କି। ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ ଆନନ୍ଦେ ଏକବାର। ବିଶ୍ୱରେ ସତ୍ୟ ସନାତନ ଧର୍ମ ପ୍ରତିଷ୍ଠା ହେଉ ଆନନ୍ଦେ ଏକବାର। ଏ ଗ୍ରାମର ଉତ୍ତରୋତ୍ତର ଉନ୍ନତି ହେଉ ଆନନ୍ଦେ ଏକବାର। ଉପସ୍ଥିତ ଭକ୍ତ ଭକ୍ତାଙ୍କର ମନବାଞ୍ଛା ପୂର୍ଣ୍ଣ ହେଉ ଆନନ୍ଦେ ଏକବାର। ସମସ୍ତଙ୍କ ଅନ୍ତର ଭିତରୁ ଶତ୍ରୁଭାବ ଖଣ୍ଡନ ହେଇ ସମସ୍ତଙ୍କ ହୃଦୟରେ ଭ୍ରାତୃଭାବ ମଣ୍ଡନ ହେଉ ବୋଲ ଆନନ୍ଦେ ଏକବାର।